କହୁନୁ, କାହିଁ ପଳେଇଲୁ? କୁହ।
ହାଇ, ହ୍ୟାଲୋ, ଆଜି ଆମେ
ହ୍ୟାଲୋ।
ବେଜତି ମୁଁ ସହିପାରିବି।
ଆରେ, ଫାଷ୍ଟ ନମସ୍କାର ସାଙ୍ଗ, ମୁଁ ସ୍ୱାଗତ କରୁଛି ଆଶା କରୁଛି ଆପଣ ସମସ୍ତେ ଖୁସିରେ ଥିବେ ଆଉ ଅନ୍ୟମାନଙ୍କୁ ଖୁସିରେ ଦେଖିକି ଟିକେ ଖୁସି ହେଉଛି। ଭିଡ଼ିଓ ଶୁଭୁନଥିବ ଅଡ଼ିଓ I think, କାହିଁକିନା ଆମେ ରୋଡ଼ ଉପରେ ଷ୍ଟାର୍ଟ କରୁଛୁ ବ୍ଲଗ୍, କାହିଁକିନା ଲେଟ୍ ହେଇଗଲା, ଘରୁ ବାହାର କଲା ବହୁତ ଲେଟ୍ କଲା।
ସିଏ ସେଠି
ସିଏ ଲେଟ୍ କଲା, ସେଥିପାଇଁ ସିଏ ଭାବି ଦେଇଛି ଏଇଟା ସୁଇଜରଲ୍ୟାଣ୍ଡ। ଆକ୍ଚୁଆଲି ଏଇଟା ଭୁବନେଶ୍ୱର। ଆମେ ଛିଡ଼ା ହେଇଛୁ ବସ୍ ପାଇଁ, ଆଉ ବସ୍ ଆସିଲେ ଆମେ ଯିବା ତ?
ଯିବା, ଯିବା।
କୁଆଡ଼େ ଯିବୁ? କୁଆଡ଼େ ଯିବୁ ଆପଣ?
ଆମେ ଆଜି ଛୁଆମାନଙ୍କୁ ନେଇକି ଆଉଟିଂରେ ଯାଉଛୁ। ଛୁଆମାନଙ୍କୁ ନେଇକି, ଯେମିତିକି ଏଇ ଛୁଆଟାକୁ ଆପଣ ଦେଖେଇବେ, ଏଇ ଛୁଆଟାକୁ ଟିକେ ଦେଖନ୍ତୁ, ଏଇ ଛୁଆ।
ଛୁଆକୁ ନେଇକି ଯାଉଛୁ କାହିଁକିନା
ଟିକେ ତା ଜାତି ଭାଇ ଖୋଜିବା ପାଇଁ ଆମେ ଯାଉଛୁ।
ସିଏ ଆକ୍ଚୁଆଲି ଆମକୁ ବାଟରେ ମିଳିଥିଲା। ଯେଉଁମାନେ ପୁରୁଣା ବ୍ଲଗ୍ ଦେଖି ଜାଣିଥିବେ।
ଜାଣିଥିବେ, ହଁ, ସେଇଆ।
ଚାଲନ୍ତୁ ଦେଖା ହେବା ଯୋଉଠି ଆମେ ଯାଉଛୁ, ଗନ୍ତବ୍ୟସ୍ଥଳ।
ଆମ ଲକ୍ଷ୍ୟସ୍ଥଳଟା କୋଉଠି ଆପଣ ଯଦି ଗେସ୍ କରିପାରିବେ, ତେଣୁ ଗେସ୍ କରନ୍ତୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଉଠି?
ନନ୍ଦନକାନନ।
ଅର୍ଚିର ଏନ୍ତୁଡ଼ିଶାଳ। ଆଉ ବହୁତ ବର୍ଷ ପରେ ସମସ୍ତେ ଆସୁଛନ୍ତି, 10 ବର୍ଷ ପରେ, କିନ୍ତୁ ମୋର 3 ବର୍ଷ ପରେ, because ମୁଁ ଆଣିଥିଲି ମୋର ଗୋଟେ ଭଉଣୀକୁ। ଦେଖନ୍ତୁ, ନନ୍ଦନକାନନ ହେଇଗଲା। ଯେଉଁମାନେ ଦେଖିଛନ୍ତି ଦେଖିଛନ୍ତି। ଆଉ ଦୀର୍ଘ 10 ବର୍ଷ ପରେ, ଏଇ 10 ବର୍ଷ ପରେ ଆସୁଛନ୍ତି ଆମର ସମସ୍ତେ।
10 ବର୍ଷ ନୁହଁ, ମୁଁ ଆସିଥିଲି ଲାଷ୍ଟ 2005।
ତୁ
2004 କି 5।
ମୋର ମନେ ନାହିଁ ମୁଁ ଆସିଛି ନା ନାହିଁ।
ମୁଁ ଭୁବନେଶ୍ୱରରେ 6 7 ବର୍ଷ ହେଲା ରହିଲିଣି, ଆଜି ଯାଏଁ।
ଏଇ, ତୁ କେବେ ଆସିଥିଲୁ?
11 year before.
ତୁ
ମୁଁ ସବୁଠୁ 21 ବର୍ଷ ପରେ ଆସୁଛି, 21 ବର୍ଷ।
ଗାଡ଼ି ଆସୁଛି।
21।
ମୁଁ ଆସିଥିଲି 3 ବର୍ଷ ତଳେ।
ନା, କହୁଛୁ?
ଆରେ, ନନ୍ଦନକାନନ ଭିତରୁ ନ ଯାଇ ପାନିପୁରୀ ଖାଇବୁ। ଚାଲନ୍ତୁ ଭିତରକୁ ଯିବା। ଦେଖି ଟିକେଟ୍, ଦେଖି ଟିକେଟ୍ ଆମର ହେଇଗଲା ଜଣକା 5000। ଜଣକା ନନ୍ଦନକାନନ ଟିକେଟ୍ ଜଣକା 50 ଟଙ୍କା, 50 ଟଙ୍କାରେ।
ଜଣକା
500 rupees.
ପକଡ଼। ଏତେ ବି ଛପରି ନୁହଁ। ଏଠି ଲେଖା ହେଇଛି ମାଙ୍କଡ଼ ମାନଙ୍କୁ ଖାଇବାକୁ ଦବନି, ତ ଅର୍ଚୁକୁ କିଛି ଆ ଭିତରେ ଆଲାଉ ନାହିଁ।
ଆଜ୍ଞା, ପାଣି ବହୁଛି।
ଯାଉନୁ ଗାଧେଇବୁ।
ଗାଧେଇ।
ବାଘ, ସିଂହ, ବିଲୁଆ, ଭାଲୁ, କଲରାପତରିଆ ବାଘ, ପୁସ୍ତକାଳୟ, ଉଜ୍ଜଳ ବିଜୟ ଉଦ୍ୟାନ।
ତ ଆମେ ଏବେ ମହାବଳ ବାଘ, ଚିତା ବାଘ, ଭାଲୁ ଆଉ ୟାକୁ
Describe ବହୁତ କିଛି ଦେଖି ସାରିଲୁଣି ଆଉ ଚାଲି ଚାଲି ବହୁତ ଥକି ସାରିଲୁଣି, କାହିଁକିନା ନନ୍ଦନକାନନ ଆସିବ ମାନେ
ଚାଲିବାକୁ ବହୁତ ପଡ଼ିବ।
ତ ଆଉ ଟିକେ ରେଷ୍ଟ କରିକି ଆମେ ଆମର
ଏନିୱାନ୍?
ପୁଣି ବାହାରିବ।
ପୁଣି ବାହାରି ଯିବ ଆମର ଯାତ୍ରା ଆରମ୍ଭ କରିଦେବୁ।
ଯାତ୍ରା ଆରମ୍ଭ କରିବୁ।
ଚାଲ।
ମୂର୍ତ୍ତି ହେଇଛନ୍ତି।
ହଁ, ପାଟି ଟିକେ ପାଖ କରୁଛନ୍ତି, ରିଏଲ୍ ଜଣା ପଡ଼ୁଛି।
ଲାଞ୍ଜ ମାନେ ତାଙ୍କ ବେକ ଗୁଡ଼ା ଭଗବାନ କେମିତି ବନେଇଛନ୍ତି।
କାହିଁକି ନା ସେ ବଡ ହେଇଯାଇଛି ତାଙ୍କ ବେକ, ଖାଇବା ପାଇଁ ଟ୍ରାଏ କରି କରି। ପଢା ହେଇନଥିଲା ଭୂଗୋଳରେ?
ହଁ ଯେ, ଏମିତି ବଡ଼ ନା ତ ଭଗବାନ।
ଆଉ ଆରେ ହଁ।
ପ୍ରବଳ ଆକ୍ଟିଂ ତାଙ୍କର। ତାଙ୍କର ବି ଦେଖୁନୁ, ନିଶ୍ୱାସ ନଉଛନ୍ତି ବୋଲି ବି ଜଣା ପଡୁନି।
ଏଇଟା ଗୋଟେ ହଲୁଛି, ସେଇଟା ଗୋଟେ ହଲୁଛି।
ପୁରା ଲାଗୁଛି ଷ୍ଟାଚୁ ଭଳିଆ।
ସେଇଟା ଗୋଟେ ହଲିଲା।
ହଁ, ନିଶ୍ୱାସ ଆମର ଯେମିତି ଦେଖେ, ନିଶ୍ୱାସ ନେଉ ଜଣା ସେ କିନ୍ତୁ ଆଁ କରି ପଡ଼ିଛି। ଛୁଆଟାକୁ କୁଆଡ଼େ ଚଢ଼ଉଛି। ଏଇ ଏପଟେ ବି ଚାଲ ପଡ଼ିଲା ଆସିକି ପୁଣି। ସମସ୍ତେ କହନ୍ତିନି ଘଡ଼ିଆଳ କୁମ୍ଭୀର ଭଳିଆ ପଡ଼ିକି ରହିଛି ଯେ ଶୋଇଥିବେ ସବୁ। ଆଇଲା, ଇଏ ବି ପଡ଼ିଲା, ଇଏ ବି ରହିଲା। ଆକ୍ଟିଂ ମୋର ପ୍ରୋ। ସେ କିନ୍ତୁ ଆଁ କରି ରହିଛି, ମୋତେ ଅଜବ ଲାଗୁଛି ପୁରା। ତାଙ୍କ ଆଖି ବି ଏପଟ ସେପଟ ହଉନି। ଦିଟା କୁକୁର ଅଛନ୍ତି।
ତିନିଟା ଅଛି।
American Indo.
First time ତ ଭରିଥିବ ନା?
ଆମେ ବୁଲି ବୁଲି
थक गई, मैं तो थक गई भाई।
ଥକ ଗଇ ଭାଇ ସାହବ। ଥକିଛ? ହଁ, ଲିଟରାଲି ମାନେ ଶୋଷ ଭୋକ ସବୁ ଲାଗିଲାଣି। ଆ ଭିତରେ କ୍ୟାଣ୍ଟିନ୍ ହିଁ ନାହିଁ। ଥିଲା ସବୁ ନେକ୍ସଟ ଯେତେବେଳେ ମୁଁ ଆସିଥିଲି 3 ବର୍ଷ ତଳେ, ସରି, ମାନେ ଲାଷ୍ଟ ଯେତେବେଳେ ଆସିଥିଲି 3 ବର୍ଷ ତଳେ, ସେତେବେଳେ ଥିଲା କ୍ୟାଣ୍ଟିନ୍।
ନେକ୍ସଟ।
ସବୁ ନଥିଲା, ଗୋଟେ ଥିଲା, ଏଇଟା ବି ଭଙ୍ଗାରୁଜା ଟାଇପ୍ର, କିନ୍ତୁ ସେ କିଛି ମିଳୁଥିଲା। ବଟ୍ ଆଜି କିଛି ବି ନାହିଁ। କ'ଣ ପିଲା କିଛି ଖାଇପାରିବେନି, ଚୋବେଇ ପାରିବେନି, ସେଥିରେ ବୁଲିବାକୁ କ'ଣ ମଜା ଲାଗିବ? ଘରକୁ ଗଲେ ଯାହା ହେବ।
ଟାନ୍ ପଡ଼ିକି ଟାନ୍।
ଆଉ ଏମାନେ ଗୁପଚୁପ ଖାଇବେ କହୁଛନ୍ତି। ଗୁପଚୁପ ଖାଇବ? ଠିକ୍ ଅଛି, ଏମାନଙ୍କୁ ଗୁପଚୁପ ଟିକେ ମୁଁ ଖୁଆଇଦେଇକି ଆଉ କିଛିଟା ଅଛି, ପକ୍ଷୀ ଅଛନ୍ତି, ଆଉ କ'ଣ ଅଛି ମା?
ମାଙ୍କଡ଼।
ହଁ, ଆକ୍ୱାରିୟମଟା ଅଛି ବାହାରେ।
ମାଙ୍କଡ଼।
ସେଟାକୁ ଦେଖିଦେଇକି ଆମେ ଘରକୁ ପ୍ରସ୍ଥାନ କରିବୁ। ଆଉ ଦେଖାହବ ଘରେ। ଭିତରେ ଯଦି କିଛି ହେଲା ଦେଖିବି। ସବୁ ଦେଖେଇ ପାରୁନି ଜୀବଙ୍କର ଏଥିପାଇଁ, କାହିଁକିନା କିଛି ଗୋଟେ ପ୍ରାଇଭେସି ରହିବା ଦରକାର, କାହିଁକିନା ନହେଲେ ଲୋକ ଆସି ଆଉ କ'ଣ ଦେଖିବେ। ଆମେ ନା କେହି ଭିଡ଼ିଓ କରୁନାହାନ୍ତି ଏତେ। ଦେଖେ, ଏନ୍ଜୟ କରିବା। ଭିଡ଼ିଓ କେତେ କରିବ? ଟିକେ ଟିକେ ଦେଖେଇଦେବା କଥା। ଆଉ
ଚାଲ ଚାଲ।
ଚାଲ, ଯିବା ଯିବା ଯିବା, ଚାଲ।
ଦେଖି ଆସିବେ ପଥର, ମାନେ ପଥର ଦେଖି ଆସିବେ।
ଏଇ ଯୋଉ ମୟୂର ପାଖରେ କଣ ଗୋଟେ ରସ ଥାଏ, ସେ ଯୋଉ
ଆସ ଆସ। ଆରେ, ଆ ଭିତରକୁ ଆଗ ଯିଏ ଆସ।
ଏଥିରେ ସାର୍କ ଅଛି, ଚୁନା ଫିସ୍।
ଚୁନା ଫିସ୍ ଏଠୁ ଗୋଟେ। ଚୁନା ମାଛ ସବୁ ଓସେନ୍ ଭିତରେ ନା?
କେତେ ହଁ।
ଲୁଣି ପାଣି ଯେମିତି
ସବୁ ପାଣି।
ପାଣି ଅଛି ନା, ପିଇ ଦେ।
ସବୁଠୁ ବେଷ୍ଟ କଥା ହେଲା, ଏଠି ପାଣି ବୋଟଲ ଯେଉଁମାନେ ଆଣୁନା ଆଣିପାରିବ, କିନ୍ତୁ ଗୋଟେ ଷ୍ଟିକର ଲଗେଇ ଭିତରକୁ ନେବ।
ପଇସା ଦେବ, କିନ୍ତୁ ରିଫଣ୍ଡେବଲ୍ ଯଦି ନ ହଜେଇଲା, ନ ଫୋପାଡ଼ିଲ ଆଉ ଷ୍ଟିକର ନଷ୍ଟ ନହେଲା, ତ ଦାୟିତ୍ୱ ସହିତ ଆଣିପାରିବ, କିଛି ଟେନସନ୍ ନେବାର ନାହିଁ। ଚલો, ଆମର ସରିଲା, ଆମେ ପ୍ରସ୍ଥାନ କଲୁ। ବାଏ ବାଏ ନନ୍ଦନକାନନ। ଘରେ ଆସି ପହଞ୍ଚି ଗଲୁ ବହୁତ ହି ବାଧା ବିଘ୍ନ କ୍ରସ୍ କରିକି। ଆଉ ଗୋଟେ ଜିନିଷ ମୁଁ ବୁଝିଲି ଏବେ, କାହିଁକି କ୍ୟାଣ୍ଟିନ୍ ଭିତରେ କ'ଣ ପାଇଁ?
ନାହିଁ। କାରଣ ବହୁତ ଅପରିଷ୍କାର କରୁଛନ୍ତି।
Yes, ସେଥିପାଇଁ ଭିତରେ କ୍ୟାଣ୍ଟିନ୍ ନାହିଁ, କାରଣ ମାଙ୍କଡ଼ ମାନଙ୍କୁ ଦଉଛନ୍ତି, ଡିଷ୍ଟର୍ବ କରୁଛନ୍ତି।
ଟିକେ ଅବାଗିଆରେ ବସି ମାଙ୍କଡ଼ ବି ଭିଡ଼ିକି ନେଇଯାଉଛନ୍ତି, ତାପରେ ଭିତରେ ଅସନା କରୁଛନ୍ତି, ସେଥିପାଇଁ।
It's okay, ଠିକ୍ ଅଛି। କ୍ୟାଣ୍ଟିନ୍ ପାଣି କିନ୍ତୁ ଆଲାଉ ଅଛି। ବାକି ମୁଁ ଯେଉଁ କହିଲି ଷ୍ଟିକର ବାଲା ଜିନିଷଟା ୟୁଜ୍ କରୁଛନ୍ତି, ସେଇଟା ପରଫେକ୍ଟ ଜିନିଷ। ଆଉ ଘରେ ଆସି ପହଞ୍ଚି ଏବେ ଲଞ୍ଚ ଟାଇମ୍ ହେଇଯାଇଛି। କ'ଣ ଲଞ୍ଚ ଅଛି ଆସନ୍ତୁ ଦେଖେଇ ଦେଉଛି। ଲଞ୍ଚ ଆମର ଆଜି ଲଞ୍ଚ କ'ଣ ହେଇଛି ବା? ରହିଥା, ମଟନ୍। ଓହୋ ହୋ ହୋ ହୋ, ହେଇଯାଅ ହେଇଯାଅ। ଆରେ ଲପକ ଝପକ କାଟି ପିଡ଼େଇକି ଦେଖେଇଲା। ମଟନଟା ଆଜି ମଜା ଆସିଗଲା। ଆଉ ବଢ଼ିଆ ବଢ଼ିଆ ପିସ୍ ଆଣିଛନ୍ତି। ଆଉ ଦେଖୁନୁ ସିଝିଛି ନା ହାତ ମାରିକି। ତ ଘରକୁ ଆସିସାରିଲା ପରେ ହେଇଛି ମଟନ୍ ଝୋଳକୁ ଭାତ। ଝୋଳଟା ପୁରା ବଢ଼ିଆ ହେଇଛି, ନାଲି ନାଲି। ଶୀତ ଦିନକୁ ମଟନ୍।
ପୁରୀ ଆଜି ପଳେଇବ? କାହିଁକି ରହିଯାଉ ନା?
ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି।
ତୋରାଣି ପାଣି।
ନେଇଯିବା।
ଏଇଥିରେ ଲୁଣ କାଢ଼ିଦେ।
ପିସ୍ଟା ଟିକେ ତାତିଛି ରେ ପିସ୍ ଗୁଡ଼ାକ। ଖାଇକି ଦେଖିବା ଫାଷ୍ଟ ବାଇଟ୍।
ଝୋଳ ନା ଥାଉ, ଥୁଆ ହେଇଛି, ନବୁ।
ଦେଇଛି ମନ ଶିଖେଇନି, ଶିଖେଇବ ନା। କେହି ମୋତେ ଆଇଁଷ ଖିଆ ଶିଖେଇନା।
ଭାତ ଆଣିକି ଥୋଇଦେବି।
ଆମ ଘରେ ଆଇଁଷ ହୁଏନି।
ରାଗ କରିଛ।
କମ ରାଗ।
ରାଗ ହେଇଛି।
ଟେଷ୍ଟ ହେଇଛି।
ସେ ଲଙ୍କା ଗୁଣ୍ଡଟା କଲର ନାହିଁ ଲଙ୍କା ଗୁଣ୍ଡର, କିନ୍ତୁ ରାଗ ଅଛି। କୋଉ ଲଙ୍କା? ସେ କାଲି ଆଣିଛନ୍ତି।
ତ ଏବେ ଖାଇ ପିଇକି ଶୋଇ ପଡ଼ିଥିଲୁ, ଆଉ ଭିଡ଼ିଓ ଏଣ୍ଡ କରିବା ପାଇଁ ବିଲକୁଲ ବି ମନ ନଥିଲା ଜମା, କାହିଁକିନା ଆମର ପ୍ଲାନ୍ ଥିଲା ଯେ ଖାଇକି ସାଙ୍ଗେ ସାଙ୍ଗେ ଏଣ୍ଡ କରିବା ପାଇଁ, କିନ୍ତୁ ଖାଇକି ହାଲିଆ ଲାଗୁଛି, ଟାୟାର୍ଡ।
ବହୁତ ମାନେ ତୃପ୍ତି ହେଲା।
ଏବେ ମୁଁ ଉଠିନି ଜମା, ମାନେ ଏତେ ଟାୟାର୍ଡ ଲାଗୁଛି ଆଉ କହିବା କଥା ନାହିଁ। ତ ଭିଡ଼ିଓ ଯଦି ପସନ୍ଦ ତ ଆସିବନି ଭିଡ଼ିଓଟା।
କାଇଁ ଆମେ
ଭିଡ଼ିଓଟା ଭଲସେ କରିହେଲାନି କାହିଁ ଜାଣିଛ? ନନ୍ଦନକାନନ କାହିଁ କରିହେଲାନି ଭଲସେ?
କାହିଁକି ନା ଆମେ ବହୁତ
ଲୋକଙ୍କୁ ଡିଷ୍ଟର୍ବ ହେଉଥିଲା ସେଥିପାଇଁ। ଲୋକ ଦେଖିବେ, ଆମେ ନାଇଁ କ୍ୟାମେରାଟା ପୁରଉଛେ, ଗୋଟେ ଭଲ ଲାଗୁନଥିଲା। ତ ଟିକେ ଯେମିତି ଯେତିକି ଦରକାର ସେତିକି ଆମେ କଲୁ। ଆଉ ଘରେ ଆସି ଖାଇବା ଭିଡ଼ିଓ ତ ମୁଁ କରେ, ଆଉ ଆଜି କିନ୍ତୁ ଟିକେ ଭଲସେ କରିପାରିଲିନି, କାହିଁକିନା ଯେହେତୁ ଭଉଣୀମାନେ ଆସୁଛନ୍ତି, ଖାଲି ଚଢ଼ୁଛନ୍ତି ଭିଡ଼ିଓ ଉପରେ, ଖାଲି କଥା ଉପରେ କଥା ଚଢ଼ଉଛନ୍ତି, ଭିଡ଼ିଓରେ କିଛି ବି ଶୁଭିବନି। ତ ଟିକେ ଯାହା ରହିଛି, ନେକ୍ସଟ ଭିଡ଼ିଓ ଭାବିଛି ଏହାର ମୋର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ। ସେଥିପାଇଁ କେତେ ଦିନ ଭିତରେ ଆଣିବା? Next Sunday. ହଁ, କାର୍ତ୍ତିକ ମାସ ତ ପଳେଇଲା ଆଉ।
ଏଥର ଆସିପାରିବ।
ଆସିବ ଚ୍ୟାଲେଞ୍ଜ ଭିଡ଼ିଓ ୱାନ୍ ୱିକ୍ ଭିତରେ। ଆଉ ତ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ। ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ତ ପ୍ଲିଜ୍ କରିବେ।
ସେୟାର କରିବେ,
ଭଲ ଲାଗିଲା, ଖରାପ ଲାଗିଲା, କ'ଣ ଲାଗିଲା, କିଛି ତ କମେଣ୍ଟ କର, ତାହେଲେ ଭଲ ଲାଗିବ ନା। ରହିଲେ ଦେଖା ହେବ ପୁଣି ନୂଆ
next video.
Love you guys.